ସ୍ୱାଗତ। ଆଉ ଘରେ ସମସ୍ତେ ଭଲରେ ଅଛ ତ? ହଁ, ସମସ୍ତେ ଭଲ ଭାବରେ ଥିବ ଏବଂ ଘରେ ମଧ୍ୟ ପଢ଼ାପଢ଼ି ଟିକେ କରୁଥିବ। ଏବେ ତ ଆମେ ସ୍କୁଲକୁ ଆସିପାରିବା ନାହିଁ, ଏଣୁ ଘରେ ପଢ଼ିବ। ଆଜି ଆମେ ପରିବେଶ ବହିର, ପଞ୍ଚମ ଶ୍ରେଣୀ ପରିବେଶ ବହିର ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ପୃଥିବୀ ପାଠଟା ଟିକେ ପଢ଼ିବା, ହେଲା? ହେଲେ ପିଲାମାନେ, ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି। ଦେଖ, ଏଇଟା କ'ଣ? ଏଇଟା ହେଉଛି ଗ୍ଲୋବ, ହେଲା? ହେଲେ ଏଇଟାକୁ ଆମେ ଆଉ କ'ଣ କହିବା? କେହି କହିଲ ଦେଖି, ଆଉ କ'ଣ କହିବା ଏଇଟା? ଏଇଟା ଗୋଟେ ଛୋଟ ପୃଥିବୀ, ହେଲା? ଏଇଥିରେ ଏଇଟା ସବୁ, ଏଇଟା ପୃଥିବୀ, ହେଲା? ହେଲେ ତମେ କ'ଣ କରିବ? ଏଇଟାକୁ ଜଣ ଜଣ କରି ଦେଖିବ ଆଉ ମୋତେ କ'ଣ ଦେଖିଲ ଏଥିରୁ ଜଣ ଜଣ କରି ଗୋଟିଏ ଲେଖାଏଁ କହିବ। ମୁଁ ବ୍ଲାକବୋର୍ଡ଼ରେ ଲେଖିବି, ହେଲା? ହେଲେ କହ ଜଣେ, ପ୍ରଥମେ କ'ଣ ଦେଖୁଛ ଏଥିରେ? ମହାଦେଶ ଲେଖା ହେଇଛି ନା? ମହାଦେଶ। ଆଉ କ'ଣ ଦେଖୁଛ? ମହାସାଗର। ତାପରେ କହ। ଦେଶ, ଦେଶମାନଙ୍କର ନାମ ଲେଖା ହେଇଛି ନା? ଆଉ କ'ଣ ଦେଖୁଛ? ଏଥିରେ ଅଛି ସାଗର ଆଉ ସ୍ଥଳଭାଗ ଏବଂ ଜଳଭାଗ ସବୁ ଦେଖୁଛ ନା? ସବୁ ସ୍ଥଳଭାଗ ଅଛି ଆଉ ଅଛି ଜଳ ଭାଗ। ତାପରେ ଦେଖ, ଏଥିରେ ତମର ଏଇ ସ୍ଥଳଭାଗମାନଙ୍କୁ ବିଭିନ୍ନ ରଙ୍ଗରେ ରଙ୍ଗୀନ କରାଯାଇଛି, ହେଲା? ବେଶୀ କରିକିରି କେଉଁ ରଙ୍ଗଟା ଦେଖାଯାଉଛି କହିଲ? ବେଶୀ କରିକିରି ଆମର ନୀଳ ରଙ୍ଗ ଦେଖାଯାଉଛି ନା? ନୀଳ ରଙ୍ଗ, ହେଲା? ହେଲେ ଏ ନୀଳ ରଙ୍ଗଟା ପିଲାମାନେ ଆମର ହେଲା ଜଳଭାଗ। ହେଲେ ମାନଚିତ୍ର ବା ଗ୍ଲୋବରେ ଆମର ଜଳଭାଗକୁ ନୀଳ ରଙ୍ଗରେ ଚିହ୍ନିତ କରାଯାଇଥାଏ। ହେଲେ ଆମ ପୃଥିବୀରେ ଆମେ ଯଦି ତାକୁ ଚାରି ଭାଗ କରିବା, ହେଲେ ତିନି ଭାଗ ହେଉଛି ଜଳଭାଗ ଓ ଗୋଟିଏ ଭାଗ ହେଉଛି ସ୍ଥଳଭାଗ, ହେଲା? ତାପରେ ଦେଖ ପିଲାମାନେ, ଏଥିରେ ମୁଁ ଆଉ କହିବି, ଏଇ ମଝିରେ ଗୋଟେ ଗ୍ଲୋବର, ଏଇ ଗ୍ଲୋବର ମଝିରେ ଗୋଟେ ଗାର ଦେଖାଯାଉଛି, ଦେଖାଯାଉଛି କି ନାହିଁ? ହେଲା? ହେଲେ ଏଇଟା ଆମ ପୃଥିବୀକୁ ସମାନ ଦୁଇ ଭାଗରେ ଭାଗ କରୁଛି। ପ୍ରକୃତରେ ପୃଥିବୀରେ ଏମିତି କୌଣସି ଗାର ନାହିଁ, ଏହାକୁ କଳ୍ପନା କରାଯାଇଛି। ଏହା ଏକ କାଳ୍ପନିକ ବୃତ୍ତ, ହେଲା? ଏହିପରି ଆହୁରି ଅନେକ ବୃତ୍ତ ସବୁ କଳ୍ପନା କରାଯାଇଛି ଏଥିରେ। ହେଲେ ତାକୁ ମୁଁ ଚିତ୍ର ମାଧ୍ୟମରେ ତୁମକୁ ଦେଖାଇବି, ହେଲା? ଦେଖ, ଆମେ ଏହାର ଚିତ୍ର କରିବା। ହେଲା, ଏ ଯେଉଁ ମୁଁ ତମକୁ ଗାର ଦେଖେଇଲି, ଏଇଟା ହେଉଛି ସେଇ ମଝିର ଗାର। ହେଲେ ଏଇଟା ଗୋଟେ କାଳ୍ପନିକ ରେଖା ବା ବୃତ୍ତ, ହେଲା? ହେଲେ ଏହାକୁ କ'ଣ କୁହାଯାଏ? ଏହାକୁ ବିଷୁବ ରେଖା, ହେଲା? ହେଲେ ଏଇ ବିଷୁବ ରେଖାର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ ଏବଂ ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ହେଲେ ଉତ୍ତର ଗୋଲାର୍ଦ୍ଧ ଆଡ଼େ ଅଛି ତୁମର ସମାନ ସମାନ ଦୂରତାରେ ଏପରି ବୃତ୍ତମାନ କଳ୍ପନା କରାଯାଇଛି, ଉତ୍ତରକୁ ମଧ୍ୟ ଏବଂ ଦକ୍ଷିଣକୁ ମଧ୍ୟ। ହେଲା, ହେଲେ ଉତ୍ତର ଆଡ଼େ ଯେଉଁ ରେଖା କଳ୍ପନା କରାଯାଇଛି, ତାହା ହେଉଛି କର୍କଟ କ୍ରାନ୍ତି। ଏବଂ ଦକ୍ଷିଣ ଆଡ଼ର ରେଖା ହେଉଛି ଏଇଟା ମକର କ୍ରାନ୍ତି। ପୃଥିବୀରେ ପ୍ରକୃତରେ ଏପରି କୌଣସି ରେଖା ଅଙ୍କନ କରାଯାଇ ନାହିଁ ବା ତୁମେ କେଉଁଠାରେ ଏପରି ରେଖା ଦେଖି ନଥିବ। ଏହା କାଳ୍ପନିକ ଅଟେ, କଳ୍ପନା କରାଯାଇଛି। ଏହାର ସମାନ ଦୂରତାରେ ଅଛି ସେହିପରି ଆଉ ଏକ ବୃତ୍ତ, ଏଇଟା ହେଉଛି ସୁମେରୁ ବୃତ୍ତ ଓ ଦକ୍ଷିଣ ଆଡ଼େ ଅଛି ଏଇଟା କୁମେରୁ ବୃତ୍ତ। ଏବଂ ଦକ୍ଷିଣ ମେରୁକୁ କୁହାଯାଏ ଆମର କୁମେରୁ, ଉତ୍ତର ମେରୁକୁ କୁହାଯାଏ ଆମର ସୁମେରୁ। ହେଲା, ଏହିପରି ଏଇଟା କେତେକ କାଳ୍ପନିକ ବୃତ୍ତ ଅଙ୍କନ କରାଯାଇଛି। ହେଲା, ହେଲେ ଉତ୍ତର ଗୋଲାର୍ଦ୍ଧରେ କେଉଁ ସବୁ ରହିଲା? ଉତ୍ତର ଗୋଲାର୍ଦ୍ଧରେ ରହିଲା କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ ଓ ସୁମେରୁ, ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ରହିଲା ମକର କ୍ରାନ୍ତି, କୁମେରୁ ବୃତ୍ତ ଓ କୁମେରୁ। ହେଲା, ତମେମାନେ ଏଇଟାକୁ ନିଜ ଖାତାରେ ଅଙ୍କନ କରିବ ଆଉ ବାରମ୍ବାର ଅଭ୍ୟାସ କରି ଲେଖିବ, ହେଲେ ଜାଣିପାରିବ। ହେଲା, ତାପରେ ଆମେ ଗ୍ଲୋବକୁ ଦେଖିବା। ଏଠାରେ ବୃହତ୍ ଜଳଭାଗ ସବୁ ଅଛି ଏବଂ ବୃହତ୍ ସ୍ଥଳଭାଗ ସବୁ ଅଛି। ହେଲା, ହେଲେ ବୃହତ୍ ଜଳଭାଗ ଗୁଡ଼ିକ ଆମର ହେଉଛି ମହାସାଗର ଏବଂ ବୃହତ୍ ସ୍ଥଳଭାଗ ଗୁଡ଼ିକ ହେଉଛି ମହାଦେଶ। ହେଲା, ମହାଦେଶ ଓ ମହାସାଗର। ତମେ ଆଗରୁ କାହା କାହାଠାରୁ ଶୁଣିଥିବ ଯେ ଆମ ପୃଥିବୀରେ 7ଟି ମହାଦେଶ ଅଛି ଏବଂ 5ଟି ମହାସାଗର ଅଛି। ହେଲେ ତମେ ସେଗୁଡ଼ିକର ନାଁ ଏଇ ବିଷୁବ ବୃତ୍ତରୁ ବା ଏଇ ତମ ଗ୍ଲୋବରୁ ତୁମେ ଖୋଜିକି ବାହାର କରିପାରିବ। ହେଲେ ତମେ ଦେଖିକିରି ଏଇଟାକୁ ଜଣ ଜଣ କରି ଗୋଟିଏ ଲେଖାଏଁ ମହାଦେଶ ଏବଂ ତାପରେ ପରେ ମହାସାଗରମାନଙ୍କର ନାମ କହିବ। ମୁଁ ତାକୁ ବ୍ଲାକବୋର୍ଡ଼ରେ ଲେଖିଦେବି। ହେଲା, କହ ତ ଜଣ ଜଣ କରି। ଏବେ ଆମେ ଲେଖିବା ମହାଦେଶ ମାନଙ୍କର ନାମ। ହେଲା, ମହାଦେଶ ଗୁଡ଼ିକ ହେଲା ଆମର ଖୋଜିକି ଖୋଜିକି ଦେଖୁଥାଅ, ତାପରେ କହିବ ଜଣ ଜଣ କରି। ଏକରେ ହେଲା କିଏ କହିଲ? ଏସିଆ ମହାଦେଶ। ଦୁଇରେ ହେଲା ଆଫ୍ରିକା। ତିନିରେ ହେଲା ୟୁରୋପ। ଚାରିରେ ହେଲା ଅଷ୍ଟ୍ରେଲିଆ। ପାଞ୍ଚରେ ଉତ୍ତର ଆମେରିକା।
6ରେ ଦକ୍ଷିଣ ଆମେରିକା ଆଉ 7ରେ ହେଲା ଆଉ ଆଣ୍ଟାର୍କଟିକା। ଏହାପରେ ଆମର ମହାସାଗର ଗୁଡ଼ିକର ନାମ କୁହ ଜଣ ଜଣ କରି। ଏକରେ ହେଲା ଆମର ପ୍ରଶାନ୍ତ ମହାସାଗର। ଦୁଇରେ ହେଲା ଭାରତ ମହାସାଗର। ତିନିରେ ହେଲା ଉତ୍ତର ମହାସାଗର। ଚାରିରେ ହେଲା ଦକ୍ଷିଣ ମହାସାଗର। ପାଞ୍ଚରେ ହେଲା ଆଟଲାଣ୍ଟିକ ମହାସାଗର। ଏମାନଙ୍କ ମଧ୍ୟରୁ ଜାଣିଥାଅ ପିଲା ତମେ, ବହିରେ ତ ତୁମର ନାହିଁ, ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ ଏବଂ ସବୁଠାରୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର ଏବଂ ଆମ ଭାରତର ଦକ୍ଷିଣରେ ଭାରତ ମହାସାଗର ରହିଛି। ତମେ ଏଇ ଗ୍ଲୋବରୁ ଦେଖୁଥିବ ଭାରତର ଦକ୍ଷିଣ, ଭାରତ କୋଉଠି ଅଛି ଦେଖିପାରୁଛ? ଦେଖ, ଭାରତ ଏଇଠି ଅଛି, ଏହାର ଦକ୍ଷିଣରେ ଏଇଠି ଅଛି ଆମର ଭାରତ ମହାସାଗର। ହେଲା? ତାପରେ ଦେଖ, ଏଇଟା ସବୁ ବାରମ୍ବାର ଲେଖିକିରି ତମେ ସବୁ ମନେ ରଖିବ ଏବଂ ତୁମର ପାଠ୍ୟପୁସ୍ତକରେ ମଧ୍ୟ ଲେଖିବାକୁ ଦିଆଯାଇଛି, ଶୂନ୍ୟସ୍ଥାନ ଅଛି, ସେଥିରେ ପୂରଣ କରିବ। ହେଲା? ଏଇଟାକୁ ଲେଖିନିଅ। ତାପରେ ମୁଁ ତୁମକୁ କେତୋଟି ପ୍ରଶ୍ନ ଦେବି। ହେଲା? ଦେଖ, ପ୍ରଶ୍ନର 1 ନମ୍ବର ଅଛି ଆମର ଶୂନ୍ୟସ୍ଥାନ ପୂରଣ। ହେଲା? ଏସବୁ ତମେ ଲେଖିକି ନେବ ଏବଂ ଶୂନ୍ୟସ୍ଥାନ ପୂରଣ କରିବ। ଯାହାକୁ ଆସିବ ନାହିଁ, ପାଖରେ କାହାରି ସାହାଯ୍ୟ ନେବ, ନହେଲେ ମୋବାଇଲରେ ତୁମେ ପ୍ରଶ୍ନ ପଚାରିପାର।